ଆଜ୍ଞା ରିଟାୟାର୍ଡ଼ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ଥିଲି କ୍ୟାପିଟାଲ ହସ୍ପିଟାଲ, ମୁଁ ରିଟାୟାର୍ଡ଼। ଏଇ ଫଙ୍କସନ୍ ପାଇଁ ମୋତେ ଡକାଯାଇଛି।
କ'ଣ କହିବେ ଆଜି ମାତୃ ଦିବସ?
ଆଜି ତ ମାତୃ ଦିବସ ପ୍ରଥମ କଥା, ଦ୍ୱିତୀୟ କଥା ନର୍ସେସ୍ ଡେ। ଆଜି nurse, every day is nurses day. କେଉଁ ଦିନ ନାହିଁ ଯେଉଁ ନର୍ସେସ୍ ଡେ ନାହିଁ। କିନ୍ତୁ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ବାର୍ଥଡେଟାକୁ ଆଜି ଆମେ ପାଳନ କରୁଛୁ, କାରଣ ଫ୍ଲୋରେନ୍ସ ନାଇଟିଙ୍ଗେଲ ସେତେବେଳେ ଯୁଗରେ ଏତେ ସୁନ୍ଦର ନର୍ସିଂ କରିଥିଲେ, ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ଭୁଲି ପାରୁନାହାନ୍ତି। ଆମେ ସେଇ ଦିନଟାକୁ ସମସ୍ତଙ୍କ ମନରେ ଭର୍ତ୍ତି କରିବା ଚାହୁଁଛୁ ଯେ ଆମେ ଗୋଟେ ପୃଥିବୀର ଗୋଟେ ଏମିତି ଅଙ୍ଗ ଯେଉଁଟାକି ଓତପ୍ରୋତ ଭାବେ ଜଡ଼ିତ, କେଉଁଠି ଦରକାର ମାନେ କେଉଁଠି ଦରକାର ନାହିଁ ବୋଲି ଆପଣ କୁହନ୍ତୁ, ଘରଠୁ ବାହାରଠୁ ରେଲୱେ ଷ୍ଟେସନଠୁ ଏୟାରପୋର୍ଟଠୁ କେଉଁଠି ଦରକାର ନର୍ସିଂର ନାହିଁ ବୋଲି କଥା ନାହିଁ। ସେଥିପାଇଁ ଆମେ ଏଇ ଦିନଟାକୁ ଆମ ଭିତରେ ତ ଫୁର୍ସତ ନଥାଏ କେତେବେଳେ, ଆପଣମାନେ ଜାଣିଥିବେ ସବୁବେଳେ ବ୍ୟସ୍ତବହୁଳ ଜୀବନ ନର୍ସେସ୍ ମାନଙ୍କର। ତେଣୁ ଗୋଟିଏ ଦିନକୁ ଆଜି ପିଲାମାନେ କାଢ଼ିକିରି ଏଇଟା ଆରମ୍ଭ କରିଛନ୍ତି, ମାନେ କରିଛନ୍ତି। ସବୁ ବର୍ଷ ପାଳନ କରାହୁଏ, ଆମେମାନେ ବି ଥିଲୁ କରୁଥିଲୁ। 6ରୁ ପାଳନ କରି 6ରୁ 12 ଯାଏ ହୁଏ, ମେ 6ରୁ ମେ 12 ଯାଏ ଦୀପ ଜଳେ, ସବୁ ଇନଷ୍ଟିଟ୍ୟୁସନରେ ଏଇଟା ପାଳନ କରାଯାଏ। ଆଜି ପିଲାମାନେ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଆମର ଯେଉଁ ଦେଇଛି our future our nurse, nurse ସବୁବେଳେ ଫ୍ୟୁଚର ମାନେ ବର୍ତ୍ତମାନ ଭବିଷ୍ୟତ ମାନେ ଭୂତ ଭବିଷ୍ୟତ ପର୍ଯ୍ୟନ୍ତ ରହିଛନ୍ତି। ଆମମାନଙ୍କ ଭିତରେ ଆମେ କହୁଛେ ଯେ ଏଇଟା କାମ କରିବ, ଭଲ ବ୍ୟବହାର କର, ସବୁ କରିବ। ଏଇ ନର୍ସିଂ ଲାଇଫ୍ରେ ଆସିବା ପାଇଁ ହିଁ ପିଲାମାନେ ଜନ୍ମ ହେଇଛନ୍ତି। ଯେଉଁମାନେ ଆଇଛନ୍ତି ସେମାନେ ଭଲ ବ୍ୟବହାର ହିଁ କରିବେ। ବାଇଚାନ୍ସ ଏମିତି ମଣିଷ ଜୀବନ କ'ଣ ରହିଛି, କିନ୍ତୁ ସେମାନଙ୍କୁ ହିଁ ସେଇ ପ୍ରକାର ଦିଆଯାଇଛି। ସେଇଥିପାଇଁ ଜନ୍ମ ହେଇଛନ୍ତି ଯେ ମା ହେବ, ସେ ପିଲାଟା କ୍ୟାରି କରେ, ସେ ଜାଣିଛି ମା ହେବ ବୋଲି। ତେଣୁ ସେ ନର୍ସ ଜଣେ ବ୍ୟବହାର ଖରାପ ଭଲ କର, ଆଡ଼ଭାଇସ୍ ଦେବା ଏକଥା ନୁହଁ। ସେ ନର୍ସ ମାନେ ସେ ଭଲ ବ୍ୟବହାର ଜାଣିଛି, ସେ ଭଲ ମାନେ ତାର ଟ୍ୟାଲେଣ୍ଟ ଅଛି, ତାର ସବୁ heroes of the health sector. Nurses are the heroes. ସେ କ'ଣ ନ ଜାଣିଛି? ନର୍ସ ଗୋଟେ ପଞ୍ଚାମୃତ। ନର୍ସ ପାଞ୍ଚଟା ଜିନିଷ ହେଲେ ପଞ୍ଚାମୃତ ହୁଏ। ନର୍ସ ସେମିତି ଏନ୍ରେ କ'ଣ ଜାଣିଛନ୍ତି? ମାନେ ତମେ ଭାବିପାରିବନି ଯେ ପିଲାମାନେ କେତେ ଭଲରେ ଅଛନ୍ତି ବା ଭଲ କରିଛନ୍ତି। ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଦେଖନ୍ତୁ, ନର୍ସ ମାନେ ନୋବଲ ଏନ୍ରେ, ୟୁରେ ଅଣ୍ଡରଷ୍ଟାଣ୍ଡିଂ, ଆର୍ରେ ରେସ୍ପନ୍ସିବିଲିଟି, ଆମର ଏସ୍ରେ ସଫିସିଏନ୍ସି, ମାନେ କେମିତି ତାଙ୍କର ସଫିସିଏନ୍ସି ଅଛି, କେମିତି ସେ ମାନେ ପିଲାଙ୍କର ମାନେ ଲୋକମାନଙ୍କର ସେବା ଶୁଶ୍ରୂଷା କରିପାରିବେ। ଏଫିସିଏନ୍ସି ଅଛି, ଏଫିସିଏନ୍ସି ନ ରହିଲେ କରିପାରିବେନି କାମ। ରୋଗୀଙ୍କ କାମ ଏଫିସିଏନ୍ସି ନ ରହିଲେ କେହି କରିପାରିବେନି। ତେଣୁ ନର୍ସ ମାନେ ସବୁବେଳେ ସବୁ ସମୟରେ ସବୁବେଳେ ରେଡ଼ି ଥାଆନ୍ତି। ଆମର କୋଭିଡ଼ ଆଜ୍ଞା?
କ'ଣ କହିବାକୁ ଚାହିଁବେ? ଆଗାମୀ ପିଢ଼ିକି କ'ଣ କହିବ?
ଆଗାମୀ ପିଢ଼ି କହିବି, ଆମ ଅପେକ୍ଷା ସେମାନେ ବେଟର୍ କ୍ୱାଲିଫାଏଡ଼୍। ଆଜି ଡିଗ୍ରୀ କରିକିରି ଆସୁଛନ୍ତି। ଆମେ ସବୁ ଡିପ୍ଲୋମା କରିକି ଆସିଥିଲୁ, ସେମାନେ ଡିଗ୍ରୀ କରିକି ଆସୁଛନ୍ତି। କାରଣ ନର୍ସିଂ ପ୍ରଫେସନ୍ ଡିଗ୍ରୀ କରିବା ଦ୍ୱାରା ଟେକ୍ନିକ୍ ବଢ଼ିଛି। ତେଣୁ ପିଲାମାନଙ୍କୁ କହିବି, ତୁମେ ଯେଉଁଟାକା ପଢ଼ୁଛ ସେଇଟାର ୟୁଟିଲାଇଜେସନ୍ କର। ଆଉ ତୁମେ ହିଁ ଭଲ, ତୁମେ ହିଁ ଭବିଷ୍ୟତ, ତୁମେ ହିଁ ଭୂତ, ତମ ଆଉ କେହି ନାହାନ୍ତି। ଫ୍ୟୁଚର୍ ଯେଉଁ କହିଛି ନର୍ସେସ୍ ଆୱାର ଫ୍ୟୁଚର୍ ଆଉ କହିଛନ୍ତି, ସେଇଟା ଫ୍ୟୁଚର୍ କ'ଣ, ସବୁବେଳେ ନର୍ସେସ୍ ମାନେ ରହିଛନ୍ତି। ଆଗାମୀ ପିଢ଼ିଙ୍କ ବି ପିଲେ, ତୁମ ଜୀବନ ସଫଳ ହେଉ, ତୁମେ ଏମିତି ନର୍ସିଂରେ ସୁସ୍ଥ ରୁହ, ନର୍ସିଂ ଜୀବନଟାକୁ ଆଗେଇ ନିଅ।
ହଁ, ମୋ ନାଁ ସୁମତି ପାଇକରାୟ, ନର୍ସିଂ ଅଫିସର, କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର।
କ'ଣ କହିବେ ଆଜି ଆପଣ?
ଅବଭିୟସଲି ଆଜି ଦିନ ତ ବହୁତ ଅବିସ୍ମରଣୀୟ, ଯେଉଁଟାକି ପ୍ରଫେସନର ଯିଏ ଫାଉଣ୍ଡର ଥିଲେ ତାଙ୍କର ଜନ୍ମଦିନ। ତେଣୁ ଆମେ ମେ 12କୁ ସବୁବେଳେ ତାଙ୍କ ଜନ୍ମଦିନକୁ ନର୍ସେସ୍ ଡେ ହିସାବରେ ସାରା ବିଶ୍ୱବ୍ୟାପୀ ଏଇଟା ପାଳନ କରାଯାଏ। ଏପରିକି ନୁହେଁ କେବଳ ସହରାଞ୍ଚଳରେ କି ମେଡ଼ିକାଲ କଲେଜରେ, ଗ୍ରାମାଞ୍ଚଳରୁ ଆରମ୍ଭ କରି ପେରିଫେରିର ସବୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମସ୍ତ ସ୍ୱାସ୍ଥ୍ୟକର୍ମୀମାନେ ତାଙ୍କ ଜନ୍ମଦିନକୁ ନର୍ସେସ୍ ଦିବସ, ନର୍ସେସ୍ ଡେ ହିସାବରେ ପାଳନ କରିଥାନ୍ତି। କାରଣ ସେ ନର୍ସିଂର ଉତ୍ସ ହିଁ ଥିଲେ, ମଡ଼ର୍ଣ୍ଣ ନର୍ସିଂର ସେ ଜନ୍ମଦାତା ଥିଲେ। ସେ କ୍ରିମିଆ ଯୁଦ୍ଧ ବେଳେ, ଆପଣ ତାଙ୍କ ବାୟୋଗ୍ରାଫି ପଢ଼ିଲେ ଜାଣିବେ, ସେ କ୍ରିମିଆ ଯୁଦ୍ଧରେ ଲୋକଙ୍କୁ ରାତି ମଝି ରାତିରେ ଯାଇକି ନିଜେ ଲ୍ୟାମ୍ପ ନେଇକି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁମାନଙ୍କର ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ରହିଛି, ସମସ୍ତଙ୍କୁ ଆମର ଏ ବାର୍ତ୍ତା ରହିବ। ବର୍ତ୍ତମାନ ଆପଣ ଜାଣୁଥିବେ, 19 ମସିହାର ମହାମାରୀ ଯେଭଳି ସମସ୍ତଙ୍କୁ ସତର୍କ କରାଇ ଦେଇଛି, ସେଥିପ୍ରତି ସମସ୍ତେ ସଜାଗ ସଚେତନ ରହିବା ସହିତ ଆଗାମୀ ଦିନରେ କିଭଳି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆମକୁ ସହଯୋଗ କରି ତା'ର ସୁପରିଚାଳନାରେ ସାହାଯ୍ୟ କରିବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ।
ଆଜି ଯେହେତୁ ମାତୃ ଦିବସ, ପ୍ରତ୍ୟେକ ମା ମାନଙ୍କୁ ଆଉ ପ୍ଲସ୍
ମାଆମାନଙ୍କୁ ବିନା ମାଆମାନଙ୍କର ଏଇ ମାଆମାନଙ୍କ ନିମନ୍ତେ ଆଜିର ମୋର ମେସେଜ ରହୁଛି, ପ୍ରତ୍ୟେକ ମା ସବୁବେଳେ ନିଜ ପ୍ରତି ଯେତିକି ଯତ୍ନବାନ ହେବା କଥା, ଶିଶୁ ପ୍ରତି ତାଠୁ ଅଧିକ ଯତ୍ନବାନ ହେବା କଥା। କାରଣ ଆଜିର ଶିଶୁ କାଲିର ଭବିଷ୍ୟତ। ସବୁବେଳେ ମାଆର କୁହାଯାଏ ଯେ ମା ହେଉଛି ପ୍ରଥମ ନର୍ସ। କାହିଁକି ନା ଜନ୍ମ ମା ପିଲାଟି ଯେତେବେଳେ ମା ପେଟରେ ଥାଇକି ବଢ଼ୁଥାଏ, ସେତେବେଳେ ମାଆର ସ୍ପର୍ଶ ସେ ଅନୁଭବ କରିଥାଏ, ଯେଉଁଟାକି ସେ ବଢ଼ିବା ପର୍ଯ୍ୟନ୍ତ, ବଡ଼ ହେବା ପର୍ଯ୍ୟନ୍ତ ଲାଇଫରେ ସବୁବେଳେ ମାଆର ସାହାଯ୍ୟ କରେ। କାରଣ ମା ହିଁ ସୃଷ୍ଟିରେ ସବୁଠୁ ଶ୍ରେଷ୍ଠ ଜୀବ, ଯିଏକି ସମସ୍ତଙ୍କର ସ୍ନେହ ସହାନୁଭୂତି କିମ୍ବା ତାଙ୍କୁ କୁହନ୍ତି ଯେଉଁଟାକି ଯେଉଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ଭିତରେ ଯେତେ କଷ୍ଟ ପଡ଼ିଲେ ବି ତା ପିଲାକୁ ଆଗକୁ ନେଇଥାଏ। ଆଉ ସେଥିପାଇଁ ମୋର ଆଜିର ଯେଉଁ ମାଆ ମାନଙ୍କୁ, ମୋର ସମଗ୍ର ବିଶ୍ୱବ୍ୟାପୀ ମାଆମାନଙ୍କୁ ମୋର ଶତ ଶତ ପ୍ରଣାମ। କାରଣ ମା ବିନା ସୃଷ୍ଟି କେବେ ସମ୍ଭବ ନୁହଁ। ମା ବିନା ସୃଷ୍ଟିର ପରିକଳ୍ପନା କେବେ କରାଯାଇ ହିଁ ପାରିବ ନାହିଁ। ମାଆର ସବଷ୍ଟିଚ୍ୟୁଟ୍ କିଛି ନାହିଁ, ମାଆର ବିକଳ୍ପ ସୃଷ୍ଟିରେ ଭଗବାନ କିଛି କରିନାହାନ୍ତି। ତେଣୁ ମୁଁ କହିବି, ମାଆମାନେ ନିଜ ଯେତିକି ସଚେତନ ହେଉଛନ୍ତି, ସେଇଭଳି ନିଜ ପିଲାମାନଙ୍କୁ ମଧ୍ୟ ଆଗାମୀ ଦିନରେ ସେଇଭଳି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ଯତ୍ନ, କେମିତି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିଜକୁ ନିୟୋଜନ କରିକି ସେମାନେ ତାଙ୍କୁ ଆଗକୁ ବଢ଼େଇବେ, ତାଙ୍କର ଯତ୍ନ ନେବେ, ତାଙ୍କର ଦୈନିକ ଯତ୍ନ କିମ୍ବା ତାଙ୍କର ଯେକୌଣସି ପ୍ରକାର ଆବଶ୍ୟକତା ଯେତେବେଳେ ପଡ଼ିଥାଏ, ଶିଶୁଟି ପ୍ରଥମେ ମାଆକୁ ହିଁ ଖୋଜିଥାଏ। ତେଣୁ ମାଆମାନଙ୍କୁ ଗୋଟେ ଅନୁରୋଧ, ସେମାନେ ସବୁବେଳେ ପିଲାକୁ ତାଙ୍କ ଆବଶ୍ୟକତା ଅନୁସାରେ କିମ୍ବା ସିଏ ତାଙ୍କ ଲେଭେଲରେ ଯାହା କରିପାରିବେ, ଯେତେ ଆବଶ୍ୟକତା ରହିଛି, ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ସାମାଜିକ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁବେଳେ ମାଆଟି ଆଗ ଲାଇନରେ ଥାଏ। ମା ତାଙ୍କ ତତ୍ତ୍ୱାବଧାନ ନେଇ ଆଗକୁ ବଢ଼ିଛି, ବଢ଼ୁଛି, ବଢ଼ିବ।
Thank you.
ପୁଣି ଫାଷ୍ଟରୁ।
ନାଇଁ, ସେ ଯୋଉ ଛାଡ଼ିଲେ।
ତେଣୁ ମେ 12 ହେଉଛି ନର୍ସିଂ ସେବା କ୍ଷେତ୍ରରେ ଯିଏ ନର୍ସିଂର ସ୍ରଷ୍ଟା, ତାଙ୍କୁ ସ୍ମରଣ କରିବା ସହିତ ତାଙ୍କର ପ୍ରେରଣାରେ ଅନୁପ୍ରାଣିତ ହେଇ କେମିତି ଆଗାମୀ ଦିନରେ ଲୋକଙ୍କୁ, ମାନେ ଲୋକଙ୍କର ଆବଶ୍ୟକତାକୁ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ଆବଶ୍ୟକତାକୁ ପୂରଣ କରିବା ପାଇଁ ତାଙ୍କ ନୀତି ରୀତି ଅନୁସାରେ ଆମେ ସବୁବେଳେ ଶପଥ ଗ୍ରହଣ ନେଇଥାଉ। ଏଇ ଦିନ ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଓଥ୍ ଟେକିଂ ମଧ୍ୟ ହେଇଥାଏ। ଆଉ ସେ ଯେମିତି ସକାଳ ଆଜିର ମୁଖ୍ୟ ଅତିଥି ଆମ ପାଖରେ ଥିଲେ, ଆମ ଗହଣରେ ଆମର ପୂର୍ବତନ ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ପ୍ରତିମା ସାମନ୍ତରାୟ ଏବଂ ଆମର ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ସୁଲୋଚନା ନାୟକ, ଆମର ସଭାପତି ଥିଲେ ପୁଷ୍ପଲତା ମହାନ୍ତି ଏବଂ ଆମର NMTCର ପ୍ରିନ୍ସିପାଲ ଲକ୍ଷ୍ମୀପ୍ରିୟା ମିଶ୍ର।
ଆଜି ଗେଷ୍ଟ କିଏ କିଏ ସବୁ ଥିଲେ ଆଜି?
Thank you.